ଓଟିଡିସିର ହେବ ମେଗା ପୁନର୍ଗଠନ, 31 ନୂଆ ପଦ ସୃଷ୍ଟି, ସଶକ୍ତ ହେବ ପର୍ଯ୍ୟଟନ ବିକାଶର ପରିସଂଖ୍ୟାନ ଶାଖା। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଓଡ଼ିଶା 2047 ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସଶକ୍ତ କରିବା ପାଇଁ ବଡ଼ ଧରଣର ପ୍ରଶାସନିକ ସଂସ୍କାର ଆରମ୍ଭ କରିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ସାଂଗଠନିକ ଢାଞ୍ଚାର ବ୍ୟାପକ ପୁନର୍ଗଠନ ସହିତ 31ଟି ନୂତନ ପଦ ସୃଷ୍ଟିକୁ ନୀତିଗତ ଅନୁମୋଦନ ମିଳିଛି। ଏଥିସହିତ ପର୍ଯ୍ୟଟନ ବିଭାଗର ପରିସଂଖ୍ୟାନ ଶାଖାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁନର୍ଗଠନ କରାଯିବ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଓଟିଡିସିର ବର୍ତ୍ତମାନର ସାଂଗଠନିକ ଢାଞ୍ଚା, ଜନବଳ, ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବୈଠକରେ ମତ ପ୍ରକାଶ ପାଇଥିଲା ଯେ ପର୍ଯ୍ୟଟନ ପ୍ରୋତ୍ସାହନ, ଆତିଥ୍ୟ ପରିଚାଳନା, ପର୍ଯ୍ୟଟନ ପରିବହନ, ଭିତ୍ତିଭୂମି ବିକାଶ ଏବଂ ଜମି ପରିଚାଳନା ଭଳି କ୍ଷେତ୍ରରେ ଓଟିଡିସିର ଦାୟିତ୍ୱ ବହୁଗୁଣିତ ଭାବରେ ବୃଦ୍ଧି ପାଇଥିବାରୁ ବର୍ତ୍ତମାନର ଢାଞ୍ଚା ଆଉ ପର୍ଯ୍ୟାପ୍ତ ନୁହେଁ। ତେଣୁ ସଂସ୍ଥାକୁ ଅଧିକ ଦକ୍ଷ, ପାରଦର୍ଶୀ ଓ ପେଶାଦାର କରିବାକୁ ସାଂଗଠନିକ ସଂସ୍କାର ଅପରିହାର୍ଯ୍ୟ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ପ୍ରସ୍ତାବ ଅନୁସାରେ ଓଟିଡିସିରେ ଜଣେ ଯୁଗ୍ମ ନିର୍ଦ୍ଦେଶକ, ଜଣେ ସହକାରୀ ନିର୍ଦ୍ଦେଶକ, 6 ଜଣ ପରିସଂଖ୍ୟାନ ଅଧିକାରୀ ଏବଂ 23 ଜଣ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କ ସମେତ ମୋଟ 31ଟି ନୂତନ ପଦ ସୃଷ୍ଟି କରାଯିବ। ଏଥିସହିତ ପ୍ରଶାସନିକ ପଦାନୁକ୍ରମକୁ ପୁନର୍ବିନ୍ୟାସ କରାଯିବା ସହିତ ଭିତ୍ତିଭୂମି, ମାର୍କେଟିଂ, ଆତିଥ୍ୟ, ଟୁର୍ ଏବଂ ପରିବହନ ଶାଖାକୁ ସଶକ୍ତ କରାଯିବ। ଜମି ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା ପାଇଁ ସ୍ୱତନ୍ତ୍ର ଲ୍ୟାଣ୍ଡ ବ୍ୟାଙ୍କ ଡିଭିଜନ ଗଠନ ସହିତ ନୂତନ ସେବା ନିୟମାବଳୀ ମଧ୍ୟ ପ୍ରଣୟନ କରାଯିବ।